ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏମ୍ଆଇଏଲ୍ ଓଡ଼ିଆର ପିଲାମାନେ ଗ୍ରାମାର ପାର୍ଟ, ବୁଝିଗଲା ତ? ଏମ୍ଆଇଏଲ୍ ଓଡ଼ିଆର ଗ୍ରାମାର ପାର୍ଟ ଅର୍ଥାତ୍ ରୂଢ଼ି ପିଲାମାନେ, ରୂଢ଼ି 50ଟି ପ୍ରଶ୍ନ ରହିବ ତମମାନଙ୍କ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ, ବୁଝିଲା? ଆର୍ଟ୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିବ। ତେଣୁ 50ଟି MCQ ପ୍ରଶ୍ନ, ଆଉ ଅଳ୍ପ ଦିନ ଏକ୍ଜାମ୍ ରହିଲା ପିଲାମାନେ, ଜମାରୁ ସମୟକୁ ନଷ୍ଟ ନ କରି ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ ଏବଂ ଫ୍ରି ଅଫ୍ କଷ୍ଟରେ, ବୁଝିଗଲା ତ? ଫ୍ରି ଅଫ୍ କଷ୍ଟରେ ରେକର୍ଡ଼ିଂ କ୍ଲାସ୍ ଗୁଡ଼ିକ ପାଇପାରିବ। ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଅଲ୍ ନୋଟିଫିକେସନ୍ ପିଲାମାନେ ଅନ୍ କରିଦିଅନ୍ତୁ, ବୁଝିପାରିଲ ତ? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି ଏଇଠି ସ୍କ୍ରିନ୍ ଉପରେ। ଏକ ପ୍ରୟୋଜନୀୟ ଅର୍ଥରେ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯିବ ପିଲାମାନେ? ନା ତାହାକୁ କୁହାଯିବ ରୂଢ଼ି, ନାଇଁ କିରେ? ରୂଢ଼ି। ସି ନମ୍ବର ହେବ is the correct answer. Next ପ୍ରଶ୍ନ, କାହାର ପ୍ରୟୋଗ ଫଳରେ ଭାଷା ସମୃଦ୍ଧ ଓ ଗୌରବ ମଣ୍ଡିତ ହୋଇଥାଏ ପିଲାମାନେ? କାହାର? ନା ଏଇଠି ପିଲାମାନେ ସଠିକ୍ ଉତ୍ତର ହେଉଛି ତମମାନଙ୍କର ରୂଢ଼ି, ବୁଝିହେଲା ତ? ରୂଢ଼ି ପୁରା ୱାନ୍ ସଟ୍ ପିଲାମାନେ, ଫଟାଫଟ ଆମେ ଆଲୋଚନା କରିବା। ଗଠନର ସ୍ୱତନ୍ତ୍ରତା ଦୃଷ୍ଟିରୁ ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେତେ ଭାଗରେ ବିଭକ୍ତ କରାଯାଇଛି? ନା ଚାରି ଭାଗରେ ନୁହେଁ ପିଲାମାନେ, ତିନି ଭାଗରେ, ବୁଝିହେଲା ତ? ତିନି ଭାଗରେ ରୂଢ଼ିକୁ କ'ଣ କରାଯାଇଛି ନା ବିଭକ୍ତ କରାଯାଇଛି ଗଠନ ଦୃଷ୍ଟିରୁ। ନେକ୍ସଟ ପ୍ରଶ୍ନ, ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟାଂଶ ଯେଉଁଥିରେ କ୍ରିୟାପଦ ଥାଏ ତାହାକୁ କେଉଁ ରୂଢ଼ି କୁହାଯାଏ? ତାହାକୁ କେଉଁ ରୂଢ଼ି କୁହାଯାଏ ରେ ପିଲାମାନେ? ନା ତାହାକୁ ତମମାନଙ୍କର କ୍ରିୟାଯୁକ୍ତ ରୂଢ଼ି, ବୁଝିହେଲା ତ? କ୍ରିୟାଯୁକ୍ତ ରୂଢ଼ି। ଦେଖନ୍ତୁ, ଏଇ ଯେଉଁ କ୍ରିୟାଯୁକ୍ତ ରୂଢ଼ି ତମମାନେ ସିଧା ସିଧା କରିଦେବ ଯେ ଅର୍ଥ ପ୍ରକାଶ କରୁଥିବ ବାକ୍ୟାଂଶ ଯେଉଁଥିରେ କ୍ରିୟାପଦ ଥାଏ, ବୁଝିହେଲା ତ? ଥାଏ ଯେଉଁଠି ଲାଗିଗଲା ନା, ଡାଇରେକ୍ଟ ପୁରାପୁରି ଆନ୍ସର ମାରିବ କ୍ରିୟାଯୁକ୍ତ ରୂଢ଼ି। ଆଉ ନଥାଏ ମାରିଲେ ପିଲାମାନେ, କ୍ରିୟାପଦ ନଥାଏ ଯେଉଁଠାରେ କ'ଣ ହେବ ନା କ୍ରିୟାହୀନ ରୂଢ଼ି, ବୁଝିପାରିଲ? 5 ନମ୍ବର ପ୍ରଶ୍ନରେ ସେମ୍ କହିଛି ଯେ କ୍ରିୟାପଦ ନଥାଏ ତାକୁ କେଉଁ ରୂଢ଼ି କୁହାଯିବ ନା କ୍ରିୟାହୀନ ରୂଢ଼ି। ଫଟାଫଟ ତୁମମାନେ ମାରିଦେବ। MCQ ପ୍ରଶ୍ନ ଯେଉଁ ଆସୁଛି ତୁମମାନଙ୍କର ମଲ୍ଟିପୁଲ୍ ଚଏସ୍, ପୁରା ଡାଇରେକ୍ଟ ତୁମମାନେ କ୍ରିୟାହୀନ ରୂଢ଼ି ସିଲେକ୍ଟ କରିବ, ବୁଝିପାରିଲ ତ? ନେକ୍ସଟ ପ୍ରଶ୍ନ, ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରି ବା ଉପମା ବାଚକ ଶବ୍ଦ ପ୍ରୟୋଗ କରି ତାର ବିଶେଷ ଅର୍ଥ ପ୍ରକାଶ କରିଲେ ତାହା କି ପ୍ରକାର ରୂଢ଼ି କୁହାଯିବ ପିଲାମାନେ? ତାହାକୁ କ'ଣ କୁହାଯିବ ରେ? ନା ତୁଳନାତ୍ମକ ରୂଢ଼ି, ନାଇଁ କିରେ? ତୁଳନାତ୍ମକ ରୂଢ଼ି ମାନେ କାହା ପରି, ଏଣ୍ଡୁଅ ପରି ମୁଣ୍ଡ ଟିଙ୍ଗାରିବା। ଏଇ ଯେଉଁ ପରି ଲାଗିଲା ନା, ପରି ପରି ଅର୍ଥରେ ବୁଝିଗଲେ ଡାଇରେକ୍ଟ ତୁମମାନେ କ'ଣ କରିବ ନା ତୁଳନାତ୍ମକ ରୂଢ଼ି କ୍ଲିକ୍ କରିବ, ବୁଝିପାରିଲ ତ? ଯେଉଁଠି ପରି ଲାଗିଛି, କାହା ପରି, ଏଣ୍ଡୁଅ ପରି, ହାତୀ ପରି, ନାଇଁ କିରେ? ନେକ୍ସଟ ପ୍ରଶ୍ନ, ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ଏଇଠି ଆସିଗଲା ଅର୍ଥ ବାହକ ରୂଢ଼ି ପ୍ରୟୋଗଟି କ'ଣ ହବ? ଆରେ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କଲେ କ'ଣ ହବ ରେ? ତାର ଅର୍ଥ ହେଉଛି ପିଲାମାନେ ଅନ୍ଧ ଦେଶରେ ଦର୍ପଣ ବିକିବା, ନାଇଁ କିରେ? ଅନ୍ଧ ଦେଶରେ କ'ଣ କରିବା? ଦର୍ପଣ ବିକିବା। ନେକ୍ସଟ ପ୍ରଶ୍ନ, ଅବସ୍ଥା ଶୋଚନୀୟ ହେବା ରୂଢ଼ିର ଅର୍ଥ କ'ଣ ପିଲାମାନେ? ନା ଅବସ୍ଥା ଶୋଚନୀୟ ହେବା ରୂଢ଼ିର ଅର୍ଥ ହେଉଛି ଅବସ୍ଥାର ବାର ବାଜିବା, ନାଇଁ କିରେ? ବାର ବାଜିବା। ନେକ୍ସଟ ପ୍ରଶ୍ନ ଯିବା, 9 ନମ୍ବର ପ୍ରଶ୍ନ। ଏଇଠି ପିଲାମାନେ ଉଷୁନା ଧାନ ଗଜା ହେବା, ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? 100% ପିଲାମାନେ ଗ୍ୟାରେଣ୍ଟି ଦେଇ କହୁଛି, ଯେତିକି ରୂଢ଼ି ମୁଁ ପ୍ରାକ୍ଟିସ୍ କରେଇବି ୟାରି ଭିତରୁ ହିଁ ସବୁ ରୂଢ଼ି ତମମାନଙ୍କର ଆସିବ ଏକ୍ଜାମରେ, ବୁଝିଗଲା ତ? ତେଣୁ ପ୍ରାକ୍ଟିସ୍ କରି ଚାଲନ୍ତୁ। ଉଷୁନା ଧାନ ଗଜା ହେବା କ'ଣ ହେବ ନା ଅସମ୍ଭବ କଥା ସମ୍ଭବ ହେବା, ନାଇଁ କିରେ? ଅସମ୍ଭବ କଥା ସମ୍ଭବ ହେବା। ନେକ୍ସଟ ପ୍ରଶ୍ନ, ଉଡ଼ନ୍ତା ଚଢ଼େଇର ପର ଗଣିବା। ଉଡ଼ନ୍ତା ଚଢ଼େଇର ପର ଗଣିବା କିରେ? ଅତି ଚତୁର, ନାଇଁ କିରେ? ଅତି ଚତୁର। କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ଅର୍ଥ କ'ଣ ନା ବୃଥା ପରିଶ୍ରମ କରିବା, ନାଇଁ କି? ବୃଥା ପରିଶ୍ରମ କରିବା। ଗୋଡ଼ ତଳେ ନ ଲାଗିବା। ଗୋଡ଼ ତଳେ ନ ଲାଗିବା କ'ଣ ହବ ରେ? ନା ଅତ୍ୟଧିକ ଖୁସି ହେବା, ନାଇଁ କିରେ? ଅତ୍ୟଧିକ ଖୁସି ହେଇଯିବା। ନେକ୍ସଟ ପ୍ରଶ୍ନ, ଚିତା କାଟିବା। ଚିତା କାଟିବାର ଅର୍ଥ କ'ଣ ନା ଠକିବା, ନାଇଁ କି? ଠକିଦେବା। ନେକ୍ସଟ ପ୍ରଶ୍ନ, ତିଳକୁ ତାଳ କରିବା, ଏହାର ରୂଢ଼ିର ଅର୍ଥ କ'ଣ ପିଲାମାନେ? ଏଇ ରୂଢ଼ିର ଅର୍ଥ ହେଉଛି ତିଳକୁ ତାଳ କରିବା, ସାମାନ୍ୟ କଥାକୁ କ'ଣ କରିବା ରେ? ବଡ଼ କରିବା, ନାଇଁ କି? ବଡ଼ କରିବା। ନେକ୍ସଟ ପ୍ରଶ୍ନ, ଦାନ୍ତରେ କୁଟା ଦେବା ରୂଢ଼ିର ଅର୍ଥ କ'ଣ ପିଲାମାନେ? ଦାନ୍ତରେ କୁଟା ଦେବା, ବି ତମମାନଙ୍କର ହବ ସଠିକ ଉତ୍ତର, ଦୋଷ ମାନିବା, ନାଇଁ କିରେ? କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା କ'ଣ ନା ମଳିନ ପଡ଼ିଯିବା, ନାଇଁ କି? ମଳିନ ପଡ଼ିଯିବା, ସି ହେଉଛି ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, କପାଳ ଫାଟିବା, ନାଇଁ କିରେ? କପାଳ ଫାଟିବା ଏଇ ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ ନା କପାଳ ଫାଟିବା ରୂଢ଼ିର ଅର୍ଥ ହେଉଛି ସର୍ବନାଶ ହୋଇଯିବା ପିଲାମାନେ, ସର୍ବନାଶ ହୋଇଯିବା। ନେକ୍ସଟ ପ୍ରଶ୍ନ, 18 ନମ୍ବର ପ୍ରଶ୍ନ ଯିବା। ଖିଅ କାଢ଼ିବା।
ଖିଅ କାଢ଼ିବା କ'ଣ? ଆରେ କଥାକୁ ଘାଣ୍ଟି ଦୋଷ କାଢ଼ିବା, ନାଇଁ କି? କଥାକୁ କାଢ଼ି ଘାଣ୍ଟି ଦୋଷ କାଢ଼ିବା, ଖିଅ କାଢ଼ିବା। ବୁଝିଗଲା ତ? ଖିଅ କାଢ଼ିବା। ଦେଖନ୍ତୁ ପିଲାମାନେ, ଏଇଠି ଦୁଇଥର ତୁମମାନଙ୍କ ରିପିଟ୍ ହେଇଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଖିଅ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ ନା ତୁମମାନଙ୍କର ଡି ହେବ, କଥାକୁ ଘାଣ୍ଟି ଦୋଷ ବାଛିବା, ନାଇଁ କିରେ? ନିମ୍ନୋକ୍ତ କେଉଁ ରୂଢ଼ି ଏକ ତୁଳନାତ୍ମକ ରୂଢ଼ି ନୁହେଁ? ଦେଖନ୍ତୁ ପିଲାମାନେ, ଏଇଠି ତୁମମାନଙ୍କୁ ବୁଝେଇ ଦେଉଛି। କୁକୁର ପରି ଧାଇଁବା, ପରି ଲାଗିଲା ମାନେ ଏଇଟା ହେଉଛି ପିଲାମାନେ ତୁମମାନଙ୍କର ଗୋଟେ ଟ୍ରିକ୍। ଯଦି ପରି ଲାଗିଛି ଯେକୌଣସି ବାକ୍ୟରେ, ତାହେଲେ ସେଟା ଗୋଟେ ତୁଳନାତ୍ମକ ରୂଢ଼ି। ଏଠି ତୁମମାନଙ୍କୁ ପଚାରିଛି କ'ଣ ଯେ ତୁଳନାତ୍ମକ ରୂଢ଼ି ନୁହେଁ। ଦେଖନ୍ତୁ, ଖୁଣ୍ଟାଟା ପରି ଛିଡ଼ା ହେବା, ଜୋକ ପରି ଲାଗିବା, ସବୁ ଜାଗାରେ ପରି ଲାଗିଛି, ନାଇଁ କିରେ? ତାହେଲେ କୁମ୍ଭୀର କାନ୍ଦଣା, ଏଇଟା ହେଉଛି କରେକ୍ଟ ଆନ୍ସର୍। କୁମ୍ଭୀର କାନ୍ଦଣା ହେଉଛି ସଠିକ୍ ଉତ୍ତର, ନାଇଁ କି? ଦେଖିବା ତାପରେ, ନିମ୍ନୋକ୍ତ ମଧ୍ୟରୁ କେଉଁଠି କ୍ରିୟାଯୁକ୍ତ ରୂଢ଼ି ଅଟେ? ପିଲାମାନେ ଦେଖନ୍ତୁ, କ୍ରିୟାଯୁକ୍ତ ରୂଢ଼ି ଦେଖିବା ଆମେ, କ୍ରିୟାଯୁକ୍ତ ରୂଢ଼ି କେଉଁଟା ନା 21 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ନାଇଁ କିରେ? ଡି, କଳା କନା ବୁଲେଇବା, ବା ଅର୍ଥ ଲାଗିଛି। ନିମ୍ନୋକ୍ତ କେଉଁ ରୂଢ଼ିଟି କଷ୍ଟସାଧ୍ୟର ଅର୍ଥ ପ୍ରକାଶ କରେ? କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରେ ନା କାଠିକର ପାଠ, ଏଇଟା ହେଉଛି ତମର କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରେ। ଆଖି ପକାଇବା, ଆଖି ପକାଇବା ଏହା କି ପ୍ରକାର ରୂଢ଼ି? ଦେଖନ୍ତୁ, ଏଇଠି ତୁମେ ଅପସନ୍କୁ ବି କାଟିପାରିବ, ତୁଳନାତ୍ମକ ରୂଢ଼ି ତ ହେବନି କେବେ ବି। ଆଖି ପକାଇବା ବା ଅର୍ଥରେ ଲାଗିଛି, ତାହେଲେ କ'ଣ ହେବ ନା 23 ନମ୍ବର ସି, ନାଇଁ କିରେ? ସି, କ୍ରିୟାଯୁକ୍ତ, ବା ଅର୍ଥ ଲାଗିଲେ କ୍ରିୟାଯୁକ୍ତ ଲାଗିଯିବ। ନିମ୍ନୋକ୍ତ କେଉଁ ରୂଢ଼ିଟି କ୍ରିୟାହୀନ ନୁହେଁ? ପିଲାମାନେ ଦେଖନ୍ତୁ, କ୍ରିୟାହୀନ ନୁହେଁ, ଅଲଣା କଥା ନା ହାତ ବାରିସି ନା ବିରାଡ଼ି ବୈଷ୍ଣବ ନା ଗାଲରେ ହାତ ଦେବା। କ'ଣ ହେବ ନା ତମମାନଙ୍କର ସଠିକ୍ ଉତ୍ତର ହେବ ପିଲାମାନେ 24 ନମ୍ବରର ସି, ଗାଲରେ ହାତ ଦେବା। ବୁଝିଗଲା ତ? ଗାଲରେ ହାତ ଦେବା। ଆ ବଳଦ ମତେ ବି, ଏଇ ରୂଢ଼ିର ଅର୍ଥ କ'ଣ ରେ? ଆରେ ଆ ବଳଦ ମତେ ବି ଅର୍ଥ କ'ଣ ନା ବିପଦକୁ ଡାକି ଆଣିବା, ନାଇଁ କି? ବିପଦକୁ ଡାକି ଆଣିବା। ଅରଣ୍ୟ ରୋଦନ ରୂଢ଼ିର ଅର୍ଥ କ'ଣ ରେ? ଅରଣ୍ୟ ରୋଦନ ରୂଢ଼ିର ଅର୍ଥ କ'ଣ? ବୃଥା ପ୍ରାର୍ଥନା, ଅନ୍ୟାୟ ବିଚାର, ନାଇଁ କିରେ? ବୃଥା ପ୍ରାର୍ଥନା ହେଉଛି ସି ହେଉଛି କରେକ୍ଟ ଆନ୍ସର। ଅନ୍ୟାୟ ବିଚାର, ଏଇଭଳି ଅର୍ଥ ବୁଝାଉଥିବା ରୂଢ଼ି ନିମ୍ନୋକ୍ତ କେଉଁଠି? ଅନ୍ୟାୟ ବିଚାର ପିଲାମାନେ, ଅନ୍ୟାୟ ବିଚାର କହିଲେ ଅନ୍ଧ ବୁଝାମଣା, ନାଇଁ କିରେ? ଅନ୍ଧ ବୁଝାମଣା। ନେକ୍ସଟ ପ୍ରଶ୍ନ, ପ୍ରତିକୂଳ। ଦେଖନ୍ତୁ ପିଲାମାନେ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ, ଏହି ଅର୍ଥରେ ନିମ୍ନୋକ୍ତ କେଉଁ ରୂଢ଼ିଟି ବ୍ୟବହାର୍ଯ୍ୟ? ସି, ଖତ ଗଦାରେ ପଦ୍ମ, ନାଇଁ କିରେ? ଖତ ଗଦାରେ ପଦ୍ମ। ଏଇଭଳି ମଧ୍ୟ ପ୍ରଶ୍ନ ଆସିପାରେ ପିଲାମାନେ। ତାପରେ 29 ନମ୍ବର ପ୍ରଶ୍ନ ଦେଖିବା ଏଇଠି, ନିମ୍ନୋକ୍ତ କେଉଁ ରୂଢ଼ିଟି ଅତି ବିଶ୍ୱାସୀ ଅର୍ଥ ପରିପ୍ରକାଶ କରେ? ପିଲାମାନେ, ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରେ, ତମମାନଙ୍କ ସଠିକ ଉତ୍ତର ହେଉଛି ସି, ଦେହ ଲଗା, ନାଇଁ କିରେ? ଜପାମାଳି ରୂଢ଼ିର ଅର୍ଥ କ'ଣ? କ'ଣ ଜପାମାଳି? ଅତି ପ୍ରିୟ, ନାଇଁ କିରେ? ଅତି ପ୍ରିୟ, ଜପାମାଳି ହେଉଛି ଅତି ପ୍ରିୟ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଠି କ୍ରିୟାହୀନ ରୂଢ଼ି? ଦେଖନ୍ତୁ ପିଲାମାନେ, କ୍ରିୟାହୀନ ପଚାରିଛି, ନାଇଁ କି? କ୍ରିୟାହୀନ ରୂଢ଼ି କେଉଁଟା ହବରେ ନା ସି, ବୋଝ ଉପରେ ଲଳିତା ବିଡ଼ା, ନାଇଁ କି? କପାଳ ଫାଟିବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? କପାଳ ଫାଟିବା ସର୍ବନାଶ ହେବା ପିଲାମାନେ, ସର୍ବନାଶ ହେଇଯିବା। ତାପରେ ନେକ୍ସଟ ପ୍ରଶ୍ନ, ନିଜ ଲୋକ ଶତ୍ରୁ, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ନିଜ ଲୋକ ଶତ୍ରୁ। 33 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଘର ଢିଙ୍କି କୁମ୍ଭୀର, ନାଇଁ କି? ଓଳିଆରୁ ଗଜା, ଆରେ ଓଳିଆରୁ ଗଜା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଓଳିଆରୁ ଗଜା ନା ବିପଦ ନା ଜନ୍ମରୁ ଚତୁର, ନାଇଁ କିରେ? ଜନ୍ମରୁ ଚତୁର, ଜନ୍ମରୁ ଚତୁର। ନେକ୍ସଟ ପ୍ରଶ୍ନ, ରୂଢ଼ି କାହାକୁ କୁହାଯାଏ? କେତେ ସୁନ୍ଦର ଦେଖନ୍ତୁ ପିଲାମାନେ, କେତେ ସୁନ୍ଦର ପ୍ରଶ୍ନ। ରୂଢ଼ି କାହାକୁ କୁହାଯାଏ ନା ରୂଢ଼ି କହିଲେ ତମେମାନେ କ'ଣ ଲେଖିବ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥକୁ ଛାଡ଼ି, ଅର୍ଥାତ୍ ନିଜସ୍ୱ ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ ନା ରୂଢ଼ି କୁହାଯାଏ। ଅର୍ଥାତ୍ ଦେଖନ୍ତୁ ପିଲାମାନେ, ଏଇଠି ତୁମମାନଙ୍କୁ ବୁଝେଇ ଦେଉଛି, ଅରଣ୍ୟ ରୋଦନ, ଅରଣ୍ୟ ରୋଦନ କହିଲେ ଆମେ ଗଛ ଆଉ ଆମର ଯେଉଁ ରୋଦନକୁ ବୁଝାଉଛେ, ନାଇଁ କି? କିନ୍ତୁ ଏଠି ରୂଢ଼ିର ଅନ୍ୟ ଅର୍ଥ ବୁଝେଇବ। ଅରଣ୍ୟ ରୋଦନ କହିଲେ ପିଲାମାନେ ଯେଉଁ ବୃଥା ପ୍ରାର୍ଥନା, ତାକୁ କୁହାଯିବ ପିଲାମାନେ ରୂଢ଼ି। କୌଣସି ତାର ଏଇ ନିଜସ୍ୱ ଶବ୍ଦକୁ ନ ବୁଝେଇ ଅନ୍ୟ ଏକ ଭିନ୍ନ ଅର୍ଥ ଶବ୍ଦ ବୁଝାଇଥାଏ, ତାହାକୁ ଆମେ କ'ଣ କହିବା? ରୂଢ଼ି କହିବା। ବୁଝିଗଲା? ହୁଙ୍କା ପିଟା, ହୁଙ୍କା ପିଟା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ହୁଙ୍କା ପିଟା ରୂଢ଼ିର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କରି କାମରେ ଲାଗିଯିବା। ବିରାଡ଼ି ବୈଷ୍ଣବ ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ ରୂଢ଼ିର ଅର୍ଥ ହେଉଛି ଠକ, ନାଇଁ କିରେ? ଠକ। 38 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଅର୍ଥଟି ପାଇଁ ଅନ୍ଧ ବୁଝାମଣା ରୂଢ଼ିଟି ବ୍ୟବହାର କରାଯାଏ? ବି ହେଉଛି ସଠିକ ଉତ୍ତର, ଅନ୍ୟାୟ ବିଚାର କରିବା, ଅନ୍ୟାୟ ବିଚାର କରିବା। ବୁଝିହେଲା? ନେକ୍ସଟ ପ୍ରଶ୍ନ ଫଟାଫଟ ଆଲୋଚନା କରିବା। ଡ୍ୟାସ୍ ତର ତର ଡ୍ୟାସ୍ ମଠ, ଏହି ଉକ୍ତିରେ ପ୍ରଦତ୍ତ ଶୂନ୍ୟ ସ୍ଥାନରେ କେଉଁଠି ପୂରଣ କଲେ ତାହା ଯଥାର୍ଥ ରୂଢ଼ିଟିଏ ବୋଲି ବୁଝା ପଡ଼ିବ? ସି, ବୁଝିଗଲା ତ? ଚାଷ ବଣିଜ।
ନେକ୍ସଟ ପ୍ରଶ୍ନ, ଅକଲ ଗୁଡୁମ। ଆରେ ଅକଲ ଗୁଡୁମ କ'ଣ ହବ? ଅକଲ ଗୁଡୁମ ରୂଢ଼ିର ଅର୍ଥ କ'ଣ ନା ଅକଲ ଗୁଡୁମ ରୂଢ଼ିର ଅର୍ଥ ହେଉଛି ଡି ତମମାନଙ୍କର ହବ ବୁଦ୍ଧି ବଣା ହେବା। ନେକ୍ସଟ ପ୍ରଶ୍ନ, ଅହି ନକୁଳ ସମ୍ପର୍କ। ପିଲାମାନେ, ଅହି ନକୁଳ ସମ୍ପର୍କ କହିଲେ ଘୋର ଶତ୍ରୁତା, ନାଇଁ କି? ଘୋର ଶତ୍ରୁତା। ନେକ୍ସଟ ପ୍ରଶ୍ନ, ନା କରିବା। ନା କରିବା ଏଇ ରୂଢ଼ିର ଅର୍ଥ କ'ଣ ରେ ପିଲାମାନେ? ଏଇ ରୂଢ଼ିର ଅର୍ଥ ଦେଖନ୍ତୁ ଡି, ନାଇଁ କି? 42 ନମ୍ବର, ସୁନାମ ଅର୍ଜନ କରିବା, ନା କରିବା, ନାଇଁ କି? ଭଲ ମାର୍କ ରଖିଲେ ପ୍ରସିଦ୍ଧ ଅର୍ଜନ କରିବ, ନାଇଁ କି? ଯଦି ଫେଲ୍ ହେଇଯିବ କେହି ପଚାରିବେନି, ନାଇଁ ରେ? ନାଟର ଗୋବର୍ଦ୍ଧନ, ଏଇ ରୂଢ଼ିର ଅର୍ଥ କ'ଣ ରେ ପିଲାମାନେ? ଅନର୍ଥର ମୂଳ, ନାଇଁ କି? ସି ହେବ ତୁମମାନଙ୍କର ସଠିକ ଉତ୍ତର। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର ପିଲାମାନେ, ଏଇଠି ସଠିକ ଉତ୍ତର ଅତି ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା। ଏ ଘର ମାଉସୀ ସେ ଘର ପିଉସୀ ରୂଢ଼ିର ଅର୍ଥ କ'ଣ? ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ ନା ଏପଟେ ସେପଟେ ଛିଦ୍ର କହି ନିଜେ ସବୁଠି ଭଲେଇ ହେବା, ନାଇଁ କିରେ? ନିଜେ ସବୁଠି ଭଲେଇ ହେବ। ନେକ୍ସଟ 46 ନମ୍ବର ପ୍ରଶ୍ନ, କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ବୃଥା ପରିଶ୍ରମ କରିବା ପିଲାମାନେ। କୁହୁଡ଼ି ପହଁରିବା କଷ୍ଟସାଧ୍ୟର ଅର୍ଥ ବୁଝାଇ ପଡ଼ୁଥିବା ନିମ୍ନୋକ୍ତ କେଉଁ ରୂଢ଼ିଟି ପ୍ରଯୁଜ୍ୟ ଅଟେ ପିଲାମାନେ? କାଠିକର ପାଠ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବିରାଡ଼ି ଛିଙ୍କିବା, ଏଇ ରୂଢ଼ିର ଅର୍ଥ କ'ଣ? ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା। ଆକାଶ କୁସୁମ, ଆକାଶ କୁସୁମର ଅର୍ଥ କ'ଣ ରେ? ଆକାଶ କୁସୁମର ଅର୍ଥ ହେଉଛି ବୃଥା ସ୍ୱପ୍ନ, ନାଇଁ କିରେ? ଆକାଶ କୁସୁମ ଏହା କି ପ୍ରକାର ରୂଢ଼ି? ପୁଣି ଥରେ ଆସିଲା, ଆକାଶ କୁସୁମ କି ପ୍ରକାର ରୂଢ଼ି ହେବ ନା ତମମାନଙ୍କର କ୍ରିୟାହୀନ ରୂଢ଼ି, ବୁଝିଲା? କ୍ରିୟାହୀନ ରୂଢ଼ି। ପୁରା 50ଟି ପ୍ରଶ୍ନ ପିଲାମାନେ ଡିସ୍କସନ୍ କଲି ନା 56ଟି ରହିଛି, ଆଉ ଡିସ୍କସନ୍ କରିଦେବା। 51 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନୋକ୍ତ କେଉଁ ରୂଢ଼ିକୁ ତୁଳନାତ୍ମକ ରୂଢ଼ି କୁହାଯାଏ? ଆରେ ତୁଳନାତ୍ମକ ରୂଢ଼ି କାହାକୁ କୁହାଯିବ ରେ? ବରଡ଼ା ପତ୍ର ପରି ଥରିବା, ଏଇଟା ହେଉଛି ତମମାନଙ୍କର ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରୂଢ଼ିଟି ଏକ କ୍ରିୟାଯୁକ୍ତ ରୂଢ଼ି ଅଟେ? ଗାଲରେ ହାତ ଦେବା କ୍ରିୟାଯୁକ୍ତ ରୂଢ଼ି। ଫାଙ୍କା ଆୱାଜ ଏହା କେଉଁ ଧରଣର ରୂଢ଼ି ପିଲାମାନେ? 53 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ସି, ଏଇଠି ପିଲାମାନେ କ୍ରିୟାହୀନ, ନାଇଁ କି? କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ ନା ଯେଉଁ ରୂଢ଼ିରେ କ୍ରିୟା ନଥାଏ, ନାଇଁ କି? ସିଧା ସିଧା ମାରିବ, ଯେଉଁ ରୂଢ଼ିରେ କ୍ରିୟା ନଥାଏ। ଆପଣା ଅଞ୍ଚଳରେ ଉପଯୁକ୍ତ ସମାନ ମିଳେ ନା, ନିମ୍ନୋକ୍ତ କେଉଁ ରୂଢ଼ିଟି ଏହି ଅର୍ଥ ପାଇଁ ପ୍ରଯୁଜ୍ୟ? ସି, ଗାଁ କନିଆ ସିଙ୍ଗାଳି ନାଖି, ବୁଝିହେଲା ତ? ପବନ ପରି ଧାଇଁବା, ଏଇ ପ୍ରକାର ରୂଢ଼ିର ଅର୍ଥ କ'ଣ? ପବନ ପରି ଧାଇଁବା କି ପ୍ରକାର ରୂଢ଼ି ପଚାରୁଛି, ବୁଝିଲା ତ? କି ପ୍ରକାର ରୂଢ଼ି ପବନ ପରି ଧାଇଁବା ନା କ୍ରିୟାଯୁକ୍ତ ରୂଢ଼ି। ପିଲାମାନେ, 56ଟି ପ୍ରଶ୍ନ ମୁଁ ଆଲୋଚନା କଲି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ରୂଢ଼ି ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ଅଳ୍ପ ଦିନ ରହିଲା। ଗ୍ରାମାର ପାର୍ଟ ତୁମମାନଙ୍କର 11ଟି ପ୍ରଶ୍ନ, ଅର୍ଥାତ୍ 11 ମାର୍କ ଆସୁଛି ପିଲାମାନେ, ଏମିତି ସେମିତି ମାର୍କ ନୁହେଁ, 11 ଆଉଟ୍ ଅଫ୍ 11 ଆମକୁ ରଖିବାର ଅଛି ବୋର୍ଡ଼ ଏକ୍ଜାମ୍ରେ, ନାଇଁ କିରେ? ବୋର୍ଡ଼ ଏକ୍ଜାମ୍ରେ ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ ଲିଙ୍କ୍ ଅଛି, ଶୀଘ୍ର ଶୀଘ୍ର ଯାଇକି ଗ୍ରୁପ୍ରେ ଜଏନ୍ ହେଇଯାଅ। ସେଠି ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ PDF ମିଳିପାରିବ ଏବଂ ଯାହା ସିଲେକ୍ସନ୍ ଯେଉଁ 2 ମାର୍କ ଦିଆଯାଉଛି ତାର ମଧ୍ୟ PDF ଗୁଡ଼ିକ ଗ୍ରୁପ୍ରେ ଆମର ପ୍ରୋଭାଇଡ଼ କରାଯାଉଛି, ବୁଝିଲା ତ? ଆଜି ପାଇଁ ଏତିକି ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।